ଏହି ପୋଷ୍ଟ କହିବ 152 ବର୍ଷ ତଳର ଗଦା ଗଦା ପ୍ରମାଣ ଥିବା ଗୋଟିଏ ଇତିହାସର କଥା। ଖାଲି ଆଜି ଅକ୍ଷୟ ତୃତୀୟା। ଏହି ବିଷୟଟି ଅନାଲୋଚିତ ନୁହେଁ, ଅଳ୍ପ ଆଲୋଚିତ ଇତିହାସର ପେଟରା। 1866 ନଅଙ୍କଦୁର୍ଭିକ୍ଷ। ଜନ୍ ବିମ୍ଙ୍କ ହିଷ୍ଟୋରୀ ଅଫ୍ ଓଡ଼ିଶା ପୁସ୍ତକର ବର୍ଣ୍ଣନା ଅନୁସାରେ ଓଡ଼ିଶା ଜନସଂଖ୍ୟାର 50% ଜନତାଙ୍କୁ ଏକା ଖାଇଥିଲା ଏଇ ଗୋଟିଏ ମଡ଼କ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କୁ ପଟୁଆର। ଚାରିଆଡ଼େ ଅନ୍ନ ଦେହି ଅନ୍ନ ଦେହିର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଭୋକ ବିକଳ କାଙ୍ଗାଳି ମଣିଷର ଆଉ ଗୋଟିଏ କାଙ୍ଗାଳିକୁ ବିକଳ ପ୍ରଶ୍ନ କରେ, ଭାଇ, ଆମ ଆଡ଼େ ଗଛରେ ପତ୍ର ନାହିଁ, ତୁମ ଆଡ଼େ ଅଛି ନା ନାହିଁ? ବିଚରା ସାମ୍ନା ଲୋକର ବି ସେଇ ଛାତିଫଟା ଉତ୍ତର, ପତ୍ର କଥା ଛାଡ଼ ଭାଇ, ଗଛ ବୁର୍ଛାରେ କୋଉଠି ନେଳି ଟିକେ ବି ପରା ନାହିଁ। ଯାଜପୁର କଇଁଆ ଗଲା ଗୋଟେ ମାଇପି ଲୋକ ହାତରେ ଶିଳପୁଆ ଧରି ଘଡ଼ିଏ ଛେଚିଲା ତା ଥନକୁ। ଲହୁ ଲୁହାଣ ହେଉଥାଏ, ତଥାପି ଛେଚି ଚାଲୁଥାଏ। ରକତ ମାଉଁସ ସବୁ ପିଚିକି ପଡ଼ୁଥିଲା ଶିଳପୁଆରେ। ଆତ୍ମହତ୍ୟାର ଏ କି ଅଭିନବ ତରିକା ବ୍ରିଟିଶରମାନେ କେବେ ଭାବିନଥିଲେ। ଆଉ ଶେଷରେ ବ୍ରିଟିଶ ସରକାର ଏହାର ଯେଉଁ କାରଣ ପାଖରେ ପହଞ୍ଚିଥିଲା, ତାହା ଛାତି ଥରେଇ ଦେଲା ସଭିଙ୍କର। ମାଆଟା ପ୍ରକୃତରେ ଆତ୍ମହତ୍ୟା କରୁନଥିଲା, ବରଂ କ୍ଷୀର ଖୋଜୁଥିଲା। ଶୁକୁ ଶୁକୁ ହେଉଥିବା 6 ମାସର ପିଲାର ଶୋଷ ମାରିବ କାଳେ ଏ ଶୁଖିଲା ଥନର କେଉଁ କୋଣରେ ବିନ୍ଦୁଟିଏ କ୍ଷୀର ବଳିଥିବ, ଢୋକେ ପଡ଼ିଗଲେ ଧନଟା ମୋର ବଞ୍ଚିଯିବ। କିନ୍ତୁ ମାସ ମାସ ଧରି ଖାଇନଥିବା ମାଆଟି ତା ଛାତିର ଶୁଖିଲା ରକ୍ତ ବିନ୍ଦୁ ଛାଡ଼ିଦେଲେ ସେଦିନ ଆଉ କିଛି ବି ଝରିନଥିଲା। ଚବରା ଖୁଣ୍ଟି ପାଖରେ ହୁକ ଟାଣୁ ଟାଣୁ ନିଜ ଜାମାତାକୁ ଜନ୍ ବିମ୍ ପଚାରିଲେ, ଏଇଟା କ'ଣ ସତ? ଶୈତାନ ଜାମାତା ଜଣକ ଉତ୍ତର ଦେଲେ, ମିଲ୍ଟନ ସାହେବ ନାମକ ଜଣେ ବାଜେ ଇଂରେଜୀ ସାମ୍ବାଦିକର ଖବର ଏଇଟା, ଇଗ୍ନୋର ଇଟ୍। ସେତେବେଳକୁ ଜନ୍ ବିମ୍ ନେପାଳ ସୀମାନ୍ତର ଚମ୍ପାରନ ଜିଲ୍ଲାର ମାଜିଷ୍ଟ୍ରେଟ୍, କିନ୍ତୁ ଦୁର୍ଭିକ୍ଷର ସ୍ଥିତି ଅନୁଧ୍ୟାନ କରିବାକୁ ବ୍ରିଟିଶ କାଉନସିଲର ତରଫରୁ କଟକକୁ ନିମନ୍ତ୍ରିତ। ପରେ ସେ 1873ରେ କଟକର ମାଜିଷ୍ଟ୍ରେଟ୍ ହୋଇ ଜଏନ୍ କରିଥିଲେ। Memories of a Bengal Civilian of History of Odisha ତାଙ୍କର ଦୁଇ ମହତ ରଚନା। ଏ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଲା। ତେଣେ ଶବ ବୁହାଇ ବୁହାଇ ଲୋକଙ୍କ କାନ୍ଧରୁ ଚୋପା ଛାଡ଼ି ଯାଉଥିଲା। ପୁଣି ଶବ ବୁହାଉଥିବା ମଣିଷଟା ଅଧଘଣ୍ଟା ପରେ ନିଜେ ଶବ ହୋଇଯାଉଥିଲା। ଏମିତି ବି ହେଉଥିଲା, ଯେତେବେଳେ ଘରର ପୁଅ ଘର ଲୋକଙ୍କ ଆହାର ପାଇଁ ବାଉଁଶ ବଣକୁ ବାଉଁଶ ପତ୍ର ପାଇଁ ଧାଉଁଥିଲା, ସେତେବେଳେ ବାପାଟା ପୁଅକୁ ଡାକି କହୁଥିଲା, ବୋହୂ ନାତିଙ୍କ ପାଇଁ ବାଉଁଶ ପତ୍ର ଆଣିବାକୁ ଯାଉଛୁଟି, ତା ଆଗରୁ ମୋତେ ଟିକେ ଘୋଷାରି ଘୋଷାରି ମଶାଣି ଯାଇ ନେଇଯା, ସେଇ ବାଟେ ଫୋପାଡ଼ି ଦେଇ ଚାଲିଯିବୁ। ତୁ ଘରେ ନଥିବୁ, ମଲେ ମୋତେ ମଶାଣି ଯାଇ ନେବ କିଏ? ହଁ, ଆଟୁ ଉପରେ ଲୁଚେଇକି ଏତିକି ଜିଇଁତା ପତ୍ର ଥୋଇଛି, ସାନ ନାତିକି ଦେଇଦେବୁ। ହେଲେ ଧ ଧ ଏ ବାଁ ପଟ ଗୋଡ଼ଟାକୁ ଧରି ଘୋଷାର। ହେ ମହାପ୍ରଭୁ, କି ଅସମୟ ହୋଇଥିଲା ଏ ଜାତିକୁ। ଭଦ୍ରକର ଗୋହିରୀ ଟିକାରୁ ଏ ରିପୋର୍ଟ ଦେଇଥିବା ମିଲ୍ଟନ ସାହେବକୁ ଥଟ୍ଟା କରିଥିଲେ ବ୍ରିଟିଶ କାଉନସିଲ। କ୍ରମଶଃ ମୃତ୍ୟୁ ସହିତ ଗୋଟିଏ କମ୍ବଳ ତଳେ ଶୋଇବାକୁ ପ୍ରସ୍ତୁତ ହେଉଥିଲା ଜାତି। ପୁରୁଣା ଜଗନ୍ନାଥ ସଡ଼କର ଦୁଇ ପାଖରେ ମାଳ ମାଳ ଶବର ରୋଷଣୀ। ଭୋକିଲା ମଣିଷ ଆଉ କୁଢ଼ କୁଢ଼ ଶବଙ୍କ ସଢ଼ା ଗନ୍ଧରେ ସତେ ଅବା ନର୍କ ଏ ଭୂମି। ଧୂଳି ଧୂସରିତ, ଅଶିକ୍ଷା, ଅନ୍ଧାର ଆର୍ଦ୍ର ଏ ଭୂମି କେବଳ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ହିଁ ଦେଖୁଥିଲା। ଠିକ୍ ଏତିକି ବେଳେ ମରି ମରି ଜୀବନ ଜିଉଥିବା ଦଳେ ଲୋକ ଭାବିଲେ, ମରିଗଲେଣି ଆମ ପୁଅ ପାତି, ମରିଗଲେଣି ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା। ଯଦି ମରିବା ସତ, ତାହେଲେ ଆଉ ଏଠି କାହିଁକି? ଚାଲରେ ଭୋକିଲା ଦଳ, ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୁଡ଼ା ଚାଉଳ ତ ନେବାର ନାହିଁ, ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡାଇ ଧାଇଁଯିବା ବଡ଼ଦାଣ୍ଡକୁ। ଶୁଖା ହାଡ଼, ଶୁକୁଟା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁବା ନୀଳଚକ୍ରକୁ। ଡାକିବା, ଦାନା କନା ପଛେ ମନା ହେଉ ମୋତେ ନୀଳଚକ୍ର ବାନା ଚାହିଁଏ। ଏକଥା ବ୍ୟାପିଗଲା ଗାଁ ଗଣ୍ଡା। ସବୁ ଗାଁର କଙ୍କାଳ ଦଳେ ଓହ୍ଲେଇ ପଡ଼ିଲେ ପୁରୁଣା ଜଗନ୍ନାଥ ସଡ଼କକୁ। ମରିବା ଆଗରୁ ଆସ ଦେଖିନେବା ଆମେ ସାତଗଣ୍ଠି ସାଇତା ସମ୍ପତ୍ତି। ପେଟରେ ପେଟେ ଭୋକ ଧରି ଚାହିଁବା ତା ପତିତ ପାବନ ନେତକୁ। ହୁସିଆର, କେହି ଚାହିଁବନି ତା ପେଜନଳ। ହାତ ପାତି ମାଗିବନି ଅବଢ଼ା ମୁଠାଏ। ମାଗିଲେ ମାଗିବା ଏ ଶବଦଳକୁ ମୁକ୍ତି ଦେ। ତୋ ପତିତ ପାବନକୁ ଚାହିଁବାର ଭାଗ୍ୟ ଦେ। ଲକ୍ଷ ଲକ୍ଷ ଜନତାର ପଟୁଆର, ଜନତା ନୁହେଁ କାଙ୍ଗାଳିଙ୍କ ପଟୁଆର, କାଙ୍ଗାଳି ନୁହେଁ ଶବମାନଙ୍କ ପଟୁଆର। ମେଦିନୀପୁରରୁ ଚନ୍ଦନପୁର ବାଟରେ ମା ହାତରେ ଛୁଆ ମଲାଣି, ସ୍ତ୍ରୀ କୋଳରେ ସ୍ୱାମୀ, ତଥାପି ଅପରାହତ ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସକ ବାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ଭଳି ଭୋକିଲାଙ୍କ ଭିଡ଼ ହେଲା ବଡ଼ଦାଣ୍ଡରେ। ଲକ୍ଷ ଲକ୍ଷ ବୁଭୁକ୍ଷୁ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ? ଆରେ ତମେମାନେ ଖାଇବାକୁ ଆସିଛ? ନା ନା, ଖାଇବାକୁ ଆସିନୁ, ମରିବା ଆଗରୁ ଦେଖିବାକୁ ଆସିଛୁ ସେଇ କାଠଗଡ଼କୁ। ଦେଖିଦେବୁ ତା ନୀଳଚକ୍ରକୁ, ଚାହିଁ ଆଖି ବୁଜିଦେବୁ। ବାସ୍, ଭୋକିଲା ଓଡ଼ିଆଙ୍କର ରୋକଠୋକ୍ ଉତ୍ତର। କି ପାଗଳ ଏଗୁଡ଼ାକ! ଗଜପତି କୁଆଡ଼େ ଗଲେ? ଡାକ ଡାକ ତାଙ୍କୁ, ବାଲ୍ଟିୟରଙ୍କ ନିର୍ଦ୍ଦେଶ। ଗଜପତି ଦିବ୍ୟସିଂହ ଦେବ ନିରୁପାୟ ହୋଇ ଠିଆ ହୋଇଥାନ୍ତି। ବାଲ୍ଟିୟର ସାହେବଙ୍କ ନିର୍ଦ୍ଦେଶ, ମନ୍ଦିର ଆଗରେ ଭୋକିଲାମାନଙ୍କ ସାଧାରଣ ସଭା କର। ସେଇଠି ଘୋଷଣା କରିଦିଅ, ଆଜିଠୁ କେହି ଭୋକିଲା ମରିବେନି। ମନ୍ଦିରରେ କାଠଖଣ୍ଡ ଖାଉଥିବା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବଡ଼ଦାଣ୍ଡରେ କାଙ୍ଗାଳିମାନଙ୍କୁ ଦାନ ହେବ। ଲକ୍ଷ ଲକ୍ଷ ଭୋକିଲାଙ୍କ ଉପସ୍ଥିତି ଘୋଷଣା କଲେ ବାଲ୍ଟିୟର। ଆଜିଠୁ କାଠଗଡ଼ର ଖାଇବା ତୁମକୁ ଦିଆଯିବ। ଖୁସି ହୁଅ, ଖୁସି ହୁଅରେ ଭୋକିଲା। ସଭା ଚୁପ୍। ଗଜପତି ଚୁପ୍। କାଙ୍ଗାଳି ଦଳ ବି ଚୁପ୍। ଆରେ ଏ କ'ଣ? ଖୁସି ହୁଅ, ମାସ ମାସ ଧରି ପରା ଖାଇନ। ନାଚ, ଗାଅ, ଆତସବାଜି କର। ବଞ୍ଚିଗଲ, ତୁମକୁ ଜୀବନ ମିଳିଗଲା ରେ। ରହିଯାଆରେ ଫିରିଙ୍ଗି। ବୀର ଦର୍ପରେ ପଛପଟୁ ଠିଆ ହେଲା ଗୋଟେ ବୁଢ଼ୀ। କହିଲା, ଭାତ ନ ପାଇ ମୋ ବଡ଼ ପୁତା ପଛେ ମରୁରେ, ମୁଁ ଆଣ୍ଠୁଗୁଡ଼ି ହେବି। ମୋ ଘଇତା ମରୁ, ମୁଁ ଏଇଠୁ ରାଣ୍ଡ ହେଇ ଗାଁକୁ ଲେଉଟିବି। ମୋ ନାତି ନାତୁଣୀ ମରନ୍ତୁ, ହେଲେ ମୋ କାଳିଆ ଧନକୁ ଉପାସ ରଖିବା କଥା କହନା। ତାକୁ ଯଦି କେହି ଉପାସ ରଖିବ, ତା ଛାତିରୁ କଳା କଲିଜା ଛିଣ୍ଡେଇ ଆଣିବି ମୁଁ। ତା ତଣ୍ଟିରେ ଦାନ୍ତ ବସେଇ ମାରିଦେବି। ଏ ବୁଢ଼ୀ ସହିତ ସ୍ୱର ମିଶାଇଲେ ଲକ୍ଷ ଲକ୍ଷ କାଙ୍ଗାଳି। ଯାଅ ତମେ, ଆମ ବଞ୍ଚିବା ମରିବା ଦାୟିତ୍ୱ ତାର। ଜନମ ସିଏ ଦେଇଛି, ମରିବାକୁ ଶ୍ରୀକ୍ଷେତ୍ରର ଭୂମି ଦେଇଛି। ଆମେ ମଲେ ଆମର ଦୁଃଖ ନାହିଁ। ଆମ କାଳିଆ ଧନ ସେମିତି ବସିଥାଉ ରତ୍ନ ସିଂହାସନ ଉପରେ, ଖାଉଥାଉ 60 ପଉଟି। ଆମ ମୁହଁରେ ହସ ନଥିଲେ ନଥାଉ, ତା କାଳିଆ ମୁହଁରେ ସେମିତି ଫୁଟୁଥାଉ ହସର ଫୁଲକଢ଼ି। ଧନରେ ପୁଅ ମଲା, ପୁତୁରା ମଲାଣି, ବୁଢ଼ାଟା ସୁକୁ ସୁକୁ ହେଉଛି। ଏମିତି ଅନେକ ଶବ୍ଦ ମିଳେଇ ଯାଉଥିଲା ଶ୍ରୀକ୍ଷେତ୍ରର ପବନରେ। ଫେରିଯାଇଥିଲେ ଗଜପତି ଆଉ ବାଲ୍ଟିୟର। ଭୋକିଲା ଓ ଶବମାନଙ୍କ ଗହଣରେ କୁହୁଳୁଥିଲା ଶ୍ରୀକ୍ଷେତ୍ରର ରାତି। ମଲା ନାତିକୁ ଧରି ନାହକ ବୁଢ଼ୀ ବାହୁନୁଥିଲା ଯେ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସତେ ଅବା ସେମାନେ ଖତେଇ ହେଉଥିଲେ ମହାପ୍ରଭୁଙ୍କୁ। ଭୋକିଲା ଦଳଙ୍କ ଆଖିକୁ ନିଦ ଘାରି ଆସୁଥିଲା। କେହି କେହି ମରଣର ଭୟରେ କାନ୍ଦୁଥିଲେ ଗୁମୁରି ଗୁମୁରି। ଓଡ଼ିଆ ଜାତିର ଏ ଜଗନ୍ନାଥ ପ୍ରୀତି ଦେଖି ମହାପ୍ରଭୁଙ୍କୁ ଭାରି ଦୋଷୀ ଲାଗିଲା ବୋଧେ। ସେଇ ରାତିର ଆକାଶରେ ଏକାଠି ହେଲେ ଚାରି ମେଘ। ମେଘର ପଟୁଆରରେ ତୁରି ଫୁଙ୍କିଲା ଘଡ଼ଘଡ଼ି, ଆଲୋକର ଛତ୍ରୀ ଧରିଲା ବିଜୁଳି। ସତେ ଅବା 100 ଜନ୍ମର ଜନ୍ମାଷ୍ଟମୀ ଏକାଠି ହୋଇଗଲେ ଗୋଟିଏ ତିଥିରେ। ବର୍ଷେ କାଳ ବର୍ଷା ଦେଖିନଥିବା ଓଡ଼ିଆ ଜାତି ଚାତକ ହୋଇ ଭିଜିଲା ବଡ଼ଦାଣ୍ଡରେ। ଗଗନ ପବନ ମୁଖରିତ ହେଲା ଜୟ ଜୟ ଜଗନ୍ନାଥ ଧ୍ୱନିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିବା ବାହୁଲ୍ୟ, ସେଦିନର ତିଥି ଏଇ ଅକ୍ଷୟ ତୃତୀୟା ହିଁ ଥିଲା। ଗୋଟିଏ ରାତି ବଦଳାଇ ଦେଇଥିଲା ଗୋଟିଏ ଜାତିର ଭାଗ୍ୟ। 162 ବର୍ଷ ପରେ ଆଜି ଆଉ ଗୋଟେ ଅକ୍ଷୟ ତୃତୀୟା। କରୋନାର କଳାଛାୟା ତଳେ ଭୟଭୀତ ସଭିଏଁ, ଗୃହବନ୍ଦୀ ଅଖିଳ ବିଶ୍ୱ। କିନ୍ତୁ ଏ ଜାତିର ବିଶ୍ୱାସ ଜାଣିଛି ତାହା ମହାପ୍ରଭୁ ତା ସାଙ୍ଗରେ ଅଛନ୍ତି। ସେଦିନ ଭଳି ଆଜି କୃପାବର୍ଷା କରିଦେବେ, ରଖିବେ ଏ ଜାତିର ଅଖଣ୍ଡ ବିଶ୍ୱାସ। ଆଜି ରଥକାଠ ଅନୁକୂଳ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥ ଚଢ଼ିବେ। ଛାତିରେ ହାତ ବାଡ଼େଇ କହି କହି ଯିବେ, ଏମିତି କେତେ ସମୟ ମୁଁ ଦେଖିଛି, ସକଳ ଅସମୟରୁ ଉଦ୍ଧାର କରିଛି ଏ ଜାତିକୁ। ଏବେ ଏ ଘେନ ବିପତ୍ତିରୁ ଉଦ୍ଧାର କର ହେ ଘନଶ୍ୟାମ। ଗାଁ ବରଗଛ ପରି ଦି'ଟା ଏଡ଼େ ଏଡ଼େ ବାହାରେ କଳପଛା ପୁଅ ପରି କୋଳେଇ ନିଅ ଏ ସମସ୍ତ ମାନବ ଜାତିକୁ। ସାଆନ୍ତେ, ଓ ସାଆନ୍ତେ, ମଣିମା, ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସର ମୂଲ୍ୟ ଦିଅ ହେ ମଣିମା ମହାପ୍ରଭୁ। ଜୟ ଜଗନ୍ନାଥ।